ସୋନପୁର କଲେଜରେ ବ୍ୟାପକ ଭଙ୍ଗାରୁଜା, ଛାତ୍ର ନେତା ଓ ଅଧ୍ୟାପକ ମୁହାଁମୁହିଁ, କଲେଜ ପରିସରରେ ଅଶାନ୍ତ ପରିବେଶ। ଏଭଳି ଏକ ଘଟଣା ଘଟିଛି ସୋନପୁର କଲେଜଠାରେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ସୋନପୁର କଲେଜରେ ପିଜି ପାଠ୍ୟକ୍ରମ ଖୋଲିବାକୁ ନେଇ ନିର୍ଦ୍ଦିଷ୍ଟ ଏକ ସଂଗଠନର ଛାତ୍ର ନେତା ଓ ପ୍ରିନ୍ସିପାଲଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଛାତ୍ର ନେତା ଓ ତାଙ୍କର ସହଯୋଗୀମାନେ କଲେଜରେ ବ୍ୟାପକ ଭାବରେ ଭଙ୍ଗାରୁଜା କରିଥିଲେ। ଏହି ସମୟର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏନେଇ ସୋନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି ବୋଲି ଜଣାପଡ଼ିଛି।
ଦେଖୁନ୍, ସୋନପୁର କଲେଜର ପୁରାତନ ଘର କାଲି ଆମେ ଷ୍ଟ୍ରାଇକ୍ କରୁଛୁ ଗଭର୍ଣ୍ଣମେଣ୍ଟ କରବାର ଲାଗି। କିନ୍ତୁ ଦୁଃଖର ବିଷୟ, ଆଜି ଗୋଟେ ଶୁଭମ ମିଶ୍ର ଗୋଟେ ପିଲା ଆଜି କଲେଜରେ ଭଙ୍ଗାରୁଜା କରିଛେ। ଆମେ ଆଜି ଥାନାରେ ଦାବି କରୁଛୁ ଯେ ଯଥାଶୀଘ୍ର ସେ ପିଲାକୁ ଆରେଷ୍ଟ କରାହଉ ଏବଂ କଲେଜରେ ଯାହା ବି କ୍ଷତି ହେଇଛି ସେଟା ସେ ପିଲା ଦଉ। ନହେଲେ ଆଗାମୀ ଦିନେ ଆମେ ମଧ୍ୟ ବାଧ୍ୟ ହେମୁ ଥାନା ଘେରାଉ କରବାର ଲାଗି, ଯଦି ତାକୁ ଆରେଷ୍ଟ କରା ନାଇଁ ହେବା।
ସେ କଲେଜ ପିଲା କି?
ସେ ବାହାରିଆ ପିଲା, କଲେଜରେ ପଢ।
ଥାନାକେ ଆସିଛୁ। ପିଲାମାନେ ଶୁଭମ ମିଶ୍ର ଆଣ୍ଡ ଗ୍ରୁପ, ସେମାନେ ପ୍ରିନ୍ସିପାଲ ସାର୍ଙ୍କର ଚେମ୍ବର ଭାଙ୍ଗି ଦେଇଛନ୍ ବୋଲେ ସେଥିର୍ଲାଗି ଆମେ ଖବର ପାଇଲୁ। କଲେଜର ଅଧ୍ୟାପକମାନେ ଫୋନ କଲେ, ସେଥିର୍ଲାଗି ଆସିଛୁ ଥାନାକେ ଏଇଟା।
କାଣା ଦାବି କରିବେ?
ଦାବି, ଏଇ ପ୍ରକାର ସିଚୁଏସନ ନାଇଁ ହେବାର କଥା। ଆଉ 5 ଲକ୍ଷ ଟଙ୍କା ତକ ଏଭରେଜ ପ୍ରିନ୍ସିପାଲ ସାର୍ଙ୍କ ଚେମ୍ବର ସବୁ କ୍ଷତି ହେଇଛେ। ଏ ଜିନିଷ ନାଇଁ ହେବା କଥା। ଇତାର ଲାଗି କଲେଜ ଯାହା ଡିସିଜନ ନେବେ, ପଜିଟିଭ ଡିସିଜନ, ଆମେ ଆଲୁମିନି ସଂଘ ତରଫରୁ ସମସ୍ତେ ତା ସାଙ୍ଗେ ଅଛୁ।